ଭାଉଜ, ମୁଁ ଯଦି ତମ ପୁଅ ହେଇଥାନ୍ତି, ତମ ପୁଅ ଯଦି ଫସଲ କିଆରୀର ପାଳଭୂତ ପାଲଟି ଯାଇଥାନ୍ତା, ତମେ କ'ଣ ଏ କଥା କହିପାରିଥାନ୍ତ ଭାଉଜ? ଭାଉଜ, ସ୍ମୃତିକୁ ସିନା ମୁଁ ଗାଳି କରେ, ହେଲେ ଏବେ ବି ସେ ପାଗଳିଟା ମୋ ସ୍ୱପ୍ନରେ ଆସେ, ମୋ ପାଖରେ ଆସି ବସେ ଆଉ ମୋ ହାତକୁ ଜାବୁଡ଼ି ଧରି କହେ, "ରୁଦ୍ର, ମୁଁ ତମକୁ ଭଲ ପାଏ।" ମୁଁ ତାଠୁ ଦୂରେଇ ଯାଏ ଆଉ ରାଗି ଯାଇ କହେ, "ତମେ ଜଣେ ବେଇମାନ, ସ୍ୱାର୍ଥପର, ପ୍ରତାରିକା।" ସେ ଭାରି ଜୋରରେ କାନ୍ଦେ, ଠିକ ଯେମିତି ଗୋଟେ କୁନି ପିଲା ପରି କାନ୍ଦେ, କୁନି ପିଲା ପରି କାନ୍ଦେ ସେ, ଭାରି ଜୋରରେ କାନ୍ଦେ। ହେଲେ ମୁଁ ସତ କହୁଛି ଭାଉଜ, ତା ଲୁହ, ତା କାନ୍ଦ ଦେଖି ମତେ ଲାଗେ ତା ଲୁହ ମିଛ ଲୁହ ନୁହଁ, ସତ ଲୁହ।
ମୁଁ କାହିଁକି ଯାତ୍ରା ଲାଇନକୁ ଆସିଲି, ଏ ଲାଇନରେ ମୁଁ ତିଷ୍ଠି ପାରିବି କି ନାହିଁ?
ଯାତ୍ରା ପାର୍ଟିକୁ ଆସିଛୁ, ଏଇଟା ହେଉଛି ଘୋଡ଼ା ଦୌଡ଼। ଏଠି ତତେ ଦୌଡ଼ିବାକୁ ହବ। ବାଲି ଆସିବ, କଣ୍ଟା ଆସିବ, ପାହାଡ଼ ଆସିବ, ପଥର ଆସିବ, ତତେ ଦୌଡ଼ିବାର ଅଛି। ତ ସେଇ କଥାଟାକୁ ମୁଁ ସବୁବେଳେ ଅନୁସରଣ କରେ। ଆଉ କୋଉଠି କୋଉଠି ଲୋକ ବି କହନ୍ତି ଯେ ଯାତ୍ରା ପାଇଁ ବାଲେଶ୍ୱର ଆଉ ଫିଲ୍ମ ପାଇଁ ମୟୂରଭଞ୍ଜ।
ମୟୂରଭଞ୍ଜ।
ତ ସେଠି ନିହାତି ଖୁସି ଲାଗେ, ବହୁତ ଛାତି ଫୁଲିଯାଏ ଏମିତି। ସିଏ ତାଙ୍କ ଜାଗାରେ ବହୁତ, ମାନେ ମୋ ପାଇଁ ସେ ବହୁତ ଉପରେ ଅଛନ୍ତି। ମୁଁ ତାଙ୍କ ଜାଗା କେବେ ଛୁଇଁ ପାରିବିନି। ମୁଁ ଆଉ କେଉଁ ଲାଇନରେ ଆଗକୁ ଯାଇପାରେ କି କ'ଣ ବି ହେଇପାରେ, ବଟ୍ ତାଙ୍କ ଜାଗା ତ ମୋ ପାଇଁ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କ ଜାଗା ଯାହା ସେଇଆ।
ଯଦି କହିବା ଆଜି ପର୍ଯ୍ୟନ୍ତ ଦୀପକର ଯେଉଁ ଜବ୍ ଲାଇନ୍ ଏବଂ ଇଣ୍ଡଷ୍ଟ୍ରି କଥା କହିବା, ଇଣ୍ଡଷ୍ଟ୍ରି ଲାଇନରେ କୌଣସି ଝିଅ ଆସିଛନ୍ତି ଦୀପଙ୍କ ଜୀବନକୁ?
ଯୋଉଟା ମାନେ ସ୍ତ୍ରୀ ବାଲା ଲଭ୍, ସେମିତିଆ ଲଭ୍ କାହା ଉପରେ ହେଇନି ଏପର୍ଯ୍ୟନ୍ତ।
ସେତେବେଳେ ଗୋଟେ କଳାକାର ହିଁ ଫସିଯାଆନ୍ତି, ଗୋଟେ କଳାକାରଙ୍କ ଉପରେ ସେସବୁ ଭାରି ପଡ଼ିଯାଏ।
ବାପ ଲଗେଇଲେ ତାଳ, ପୁଅକୁ ପଡ଼ିବ କାଳ।